ଥାଲା ଆଇପିଏଲ୍ 2026କୁ ଫେରି ଆସୁଛନ୍ତି? ଏଇଟା ଏବେ ହେଲା କ୍ରିକେଟ ୱାର୍ଲଡର ହଟ୍ ଟପିକ୍, ଆଉ ପୁରା କ୍ରିକେଟ ୱାର୍ଲଡ ଏବେଠାରୁ ସେଥିପାଇଁ ରେଡି ହେଲାଣି। ଆଇପିଏଲ୍ 2026ର ଷ୍ଟାର୍ଟରୁ କାଫ୍ ଷ୍ଟ୍ରେନ୍ ପାଇଁ ଥିଲେ ବି ଏମ୍ଏସ୍ ଧୋନି ଏବେ ଚେନ୍ନାଇ ସୁପର କିଙ୍ଗସ୍ ସ୍କ୍ୱାଡ୍ ସହିତ ପ୍ରାକ୍ଟିସ୍ କରୁଥିବା ଦେଖାଯାଇଛନ୍ତି। ୱିକେଟ୍ କିପିଂ କରୁଛନ୍ତି, ନେଟ୍ସରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଆଉ ପୁରା ସାର୍ପ ଦେଖାଯାଉଛନ୍ତି। ଏବେ ଯାଏଁ ଅଫିସିଆଲି କିଛି କନଫର୍ମ ହେଇନି, ହେଲେ ସାଇନ୍ସ ଗୁଡ଼ା ଇଗ୍ନୋର କରିବା ସମ୍ଭବ ନୁହେଁ। ଯଦି ସେ ଫେରନ୍ତି, ତେବେ ୱାନଖେଡ଼େ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଆଗରେ ଏଇଟା ଗୋଟେ ବ୍ଲକବଷ୍ଟର ମ୍ୟାଚ୍ ହେବ। ଆଉ ଟାଇମିଂଟା ବି ବହୁତ କ୍ରୁସିଆଲ। ସନରାଇଜର୍ସ ହାଇଦ୍ରାବାଦ ଠାରୁ 10 ୱିକେଟ୍ରେ ହାରିଲା ପରେ ସିଏସ୍କେ ପୁରା ପ୍ରେସରରେ ଅଛି। ଛଅଟା ମ୍ୟାଚ୍ରୁ ମାତ୍ର ଦୁଇଟା ୱିନ୍, ଆଉ ଗୋଟେ ମ୍ୟାଚ୍ ହାରିଲେ ପ୍ଲେ ଅଫ୍ସ ରୋଡ୍ ପୁରା ନ୍ୟାରୋ ହେଇଯିବ। ବାକି ସାତଟା ମ୍ୟାଚ୍ରୁ ଚାରିଟା ୱିନ୍ ଦରକାର ହେବ। ଟିକେଟ୍ ସବୁ ସୋଲ୍ଡ ଆଉଟ୍, ଷ୍ଟାଣ୍ଡସରେ ଖାଲି ୟେଲୋ ଜର୍ସି। ଲୋକମାନେ ଗୋଟେ ସିଟିରୁ ଆଉ ଗୋଟେ ସିଟିକୁ ଯାଉଛନ୍ତି ଖାଲି ଗୋଟେ ଆଶାରେ, ଧୋନିଙ୍କୁ ପୁଣି ଥରେ ଗ୍ରାଉଣ୍ଡରେ ଦେଖିବା ପାଇଁ। କାହିଁକିନା ଧୋନି ଖାଲି ଗୋଟେ ପ୍ଲେୟର ନୁହନ୍ତି, ସେ ହେଉଛନ୍ତି କେଓସ୍ ଭିତରେ ଗୋଟେ ଶାନ୍ତି, ଦ ଫିନିଶର। ସେ ଲିଡର ଯିଏ ଇଣ୍ଡିଆକୁ 2007 T20 World Cup ଆଉ 2011 କ୍ରିକେଟ ୱାର୍ଲଡ କପ୍ରେ ଗ୍ଲୋରି ଦେଇଥିଲେ। ସିଏସ୍କେ ଲେଗାସିର ହାର୍ଟବିଟ୍। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।